ନବୀନ ପଟ୍ଟନାୟକ 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି ହିଞ୍ଜିଳି ଆସନରୁ। ପ୍ରତିଥର ବିଜୟ ବ୍ୟବଧାନ ବଢ଼ିଛି। 2009ରେ 61,273 ଭୋଟ ବ୍ୟବଧାନରେ ଜିତିଥିବା ବେଳେ 2014ରେ 76,586 ଭୋଟ ବ୍ୟବଧାନରେ ଜିତିଥିଲେ। 2000 ମସିହାରେ ଭୋଟ ହାର 65.35% ଥିବାବେଳେ 2004ରେ 72.72%, 2009ରେ 76.04% ଏବଂ 2014ରେ ଭୋଟ ହାର ରହିଥିଲା 73.14%। ତେବେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେଠାରେ କେମିତି ରହିଛି ନିର୍ବାଚନୀ ମୁଡ୍, ଅଧିକ ଆଲୋଚନା ପାଇଁ ଯିବା Kalinga TV input head P Hemant କୁମାରଙ୍କ ପାଖକୁ, ଯିଏକି ସେଠାରେ ହିଁ ଅଛନ୍ତି। ହେମନ୍ତ, ବର୍ତ୍ତମାନ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ବିଜେଡି କର୍ମୀଙ୍କ ମହଲରେ କିଭଳି ଜୋଶ ଆପଣ ଦେଖୁଛନ୍ତି ସେଠି?
ହଁ, ଦେଖନ୍ତୁ ପ୍ରବୀଣ, ଆମେ ଅଛୁ ହିଞ୍ଜିଳି କାଟୁରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଆମେ ନେହେରୁ ମାର୍ଗରେ ଅଛୁ। ଦେଖନ୍ତୁ ଆପଣ ଲୋକଙ୍କର କେମିତି ମୁଡ୍ ରହିଛି, ଆପଣ ନିଜେ ହିଁ ଅନୁମାନ କରନ୍ତୁ। ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଏକ ଉତ୍ସାହ ରହିଛି, ସେମାନେ ଶଙ୍ଖଦାନ ଦେଇ ହୁଳହୁଳି ଦେଇ ନବୀନ ବାବୁଙ୍କୁ କରୁଛନ୍ତି। ତ ଏଥିରୁ ବୟାନ କରୁଛି କିଭଳି ମୁଦ ରହିଛି, ମୁଡ୍ ରହିଛି ଲୋକଙ୍କ ମନରେ। ଲୋକମାନେ ସମସ୍ତେ ଏକ ସ୍ୱରରେ ନବୀନ ବାବୁଙ୍କୁ ପୁଣି ଥରେ କ୍ଷମତାକୁ ଆସିବା ପାଇଁ କରୁଛନ୍ତି। ମହିଳା, ପୁରୁଷ ସବୁ ବର୍ଗର ଲୋକେ ନବୀନ ବାବୁଙ୍କୁ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି। ଦେଖୁଛନ୍ତି ଆପଣ, ମହିଳା ଠାରୁ ଆରମ୍ଭ କରି ଯୁବକ ସବୁ ବର୍ଗର ଲୋକ ଏଠାରେ ରହିଛନ୍ତି ଓ ସେମାନଙ୍କ ମଧ୍ୟରେ ଗୋଟିଏ କଥା ଯେ ତାଙ୍କର ଗୋଟିଏ ନେତା, ସେ ହେଉଛନ୍ତି ନବୀନ ବାବୁ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ଏଠାକାର ସ୍ଥାନୀୟ ନେତା ଅଛନ୍ତି, ଯେଉଁଭଳି ଭାବରେ ପବିତ୍ର ଅଛନ୍ତି। କ'ଣ କହିବେ ଆପଣ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟରେ ନାମାଙ୍କନ ଦାଖଲ କରିଛନ୍ତି, କ'ଣ କହିବେ?
ଆଜି ଦିନଟି ହିଞ୍ଜିଳି ଅଞ୍ଚଳ ପାଇଁ ଗୋଟିଏ ଖୁସିର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ହିଞ୍ଜିଳିକାଟକୁ ନିଜର କର୍ମଭୂମି ଭାବରେ ବାଛି ନେଇଛନ୍ତି ଏବଂ ଆଜି ଗୋଟେ ଖୁସିର ମାହୋଲ ଅଛି। ସକାଳୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ମନ୍ଦିରରେ ଦୀପ ଲାଗିଥିଲା, ମିଷ୍ଟାନ୍ନ ବଣ୍ଟନ ହେଇଥିଲା। ସେଥିସହିତ ଆଜି ନାମାଙ୍କନ ପତ୍ରକୁ ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଯାଇଥିଲେ। ତା ସହିତ ଆସିବା ପରେ ପୁଣି ଥରେ ଗ୍ରାମରେ, ସାହିରେ ସବୁଠି ଆଜି ଆଲୋଚନା ଚର୍ଚ୍ଚା ଯେ ନବୀନ ବାବୁକୁ ଆମେ ରେକର୍ଡ ସଂଖ୍ୟା ଭୋଟରେ ଜିତେଇବୁ। ସେ ଆଜି ପଞ୍ଚମ ଥର ପାଇଁ ସେ ଆମର କର୍ମଭୂମି ଭାବରେ ବାଛିଥିବା ଯୋଗୁଁ ପୁଣି ଥରେ ହିଞ୍ଜିଳିବାସୀଙ୍କ ତରଫରୁ ଆମେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ କହୁଥିଲେ କି ନବୀନ ବାବୁଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆସନ୍ତୁ, ଜଣେ ଏଠାର ସ୍ଥାନୀୟ ଜଣେ କବି ଅଛନ୍ତି, ତାଙ୍କୁ ପଚାରି ବୁଝିବା, ଦାସକାଠିଆରେ କହିବା। କ'ଣ କହିବେ ମଉସା, କ'ଣ କହିବେ? ନବୀନ ବାବୁ ଆଜି ପୁଣି ଥରେ ହିଞ୍ଜିଳି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ଏ ମିଶାଇ ଆଜି ଯେଉଁ ନେତୃତ୍ୱ ଦେଇ ଆମର କର୍ମଭୂମି ହିଞ୍ଜିଳିକାଟୁ ବୋଲି ସହାନୁଭୂତି ଦେଇ ଏ ଯେଉଁ ଶ୍ରଦ୍ଧାରେ ଆଜି ନାମପତ୍ର ଦାଖଲ କଲେ, ଆମେ ଖୁସି। ଏ ଖୁସି ଲହରୀ ଉଠିଯାଇଛି। ଆଜି ଦେଉଳ, ଅଟ୍ଟାଳିକା, ସବୁ ସ୍ଥାନ, ରୋଡ଼ ଇତ୍ୟାଦି ସ୍ଥାନେ ସ୍ଥାନେ ପୂଜା, ଭଗବାନଙ୍କୁ ଧ୍ୟାନ। ଆଜି ମୁଖ୍ୟମନ୍ତ୍ରୀ ସେ ସ୍ୱୀକାର କରିଛନ୍ତି, ଏଇ ନାମପତ୍ର ଦେଇଛନ୍ତି ବୋଲି ସମସ୍ତେ ଆନନ୍ଦ ହେଲୁ। ଏଣୁ ଗୋଟିଏ କଥା ମୁଁ ଭଗବାନ ଧ୍ୟାନ କରି କହୁଛି, ସେ କେତେ ଭୋଟରେ ଜିଣିଲେ ମଧ୍ୟ ଭଗବାନ ଧ୍ୟାନ କରି ମୁଁ କହିଦେଲି 1,21,505 ଭୋଟରେ ଏଇଟା ଭଗବାନ କହିଛନ୍ତି, ଏଇଟା ମୁଁ କହିଦେଲି।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଛନ୍ତି କି ବିପୁଳ ମାତ୍ରାରେ ଜୟଲାଭ କରିବେ। ଏଠାରେ କିଛି ମହିଳା ଅଛନ୍ତି, ସେମାନେ ହୁଳହୁଳି ଦେଇ ନବୀନ ବାବୁଙ୍କୁ ସ୍ୱାଗତ କରୁଛନ୍ତି। କ'ଣ କହିବେ ଆପଣ? ନବୀନ ବାବୁ ଆଜି ଥର ପୁଣି ନାମାଙ୍କନ ଦାଖଲ କରିଛନ୍ତି ପଞ୍ଚମ ଥର ପାଇଁ।
ଆଜି ଆମର ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ନବୀନ ବାବୁ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ସେଥିପାଇଁ ଆମର ମନ ବଡ଼ ଖୁସି। ଆମେ ଘରେ ଘରେ ସମସ୍ତେ ମନ୍ଦିରରେ ଦୀପ ଜାଳିକିରି ଆମେ ତାଙ୍କର ଶୁଭକାମନା କରୁଛୁ। ଆଉ ସିଏ ନାରୀମାନଙ୍କ ପାଇଁ ଯାହା କରିଛନ୍ତି ଆଉ ନାରୀମାନଙ୍କୁ ଯେମିତି ଆଗକୁ ନେଇଛନ୍ତି, ଆମେ ସେଥିରେ ସମସ୍ତେ ଖୁସି। ଆଉ ତାଙ୍କ ପଛରେ ଆମେ ସବୁବେଳେ ଥିବୁ, ରହିଛୁ, ରହିଥିବୁ ମଧ୍ୟ। ଆଉ ଆମର ହିଞ୍ଜିଳିକାଟ ଗୋଟେ ଏମିତି ଜାଗା, ସିଏ ଯେତେବେଳେ କି ଆମର ନିର୍ବାଚନ ମଣ୍ଡଳୀର ନେତା, ମାନେ ସିଏ ସବୁଠୁ ଆଣ୍ଟୁଆ ନେତା। ଆଉ ଆମର ଅଞ୍ଚଳ ପାଇଁ ସେ ଯାହା କରିଛନ୍ତି ଆମେ କେବେ ହେଲେ ଭୁଲିବୁନି।
ଯେଉଁଭଳି ଭାବରେ ଦେଖୁଛନ୍ତି ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କ'ଣ କହିବେ?
ସାର୍ ନମସ୍କାର, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆମର ହିଞ୍ଜିଳିକାଟରେ 11 ନମ୍ବର ୱାର୍ଡ଼, ମୋ ନାଁ ସଂଯୁକ୍ତା ବେହେରା। ଆଉ ଆମତିକି ସବୁ ସାହାଯ୍ୟ କରିଛନ୍ତି ନବୀନ ବାବୁ।
ପଟ୍ଟା ଦେଇଛନ୍ତି। ଆମେ ସରକାରୀ ଜମିରେ ଘର କରିଥିଲୁ, ଭୟଭୟତରେ ଥିଲୁ। ଆଉ ନବୀନ ବାବୁ ଆମକୁ ପଟ୍ଟା ଦେବାରୁ ଆମର ଭୟ ଛାଡ଼ିଲା। ଆବାସ ଟଙ୍କା ଦେଲେ, ଘର କଲୁ, ଆଉ ଲାଟ୍ରିନ୍ ପାଇଲୁ, ପାଣି ପାଇପ୍ ପାଇଲୁ, ରୋଡ଼ ବି ପାଇଲୁ, ଆଉ ରେସନ କାର୍ଡ଼ରେ ଟଙ୍କାକିଆ ଚାଉଳ ପାଇଲୁ, ଏଲଇଡି ବଲ୍ବ ପାଇଲୁ। ଏତିକି କହୁଛି। ନମସ୍କାର।
କ'ଣ କହିବାକୁ?
ଆପଣଙ୍କ ନବୀନ ବାବୁ ପ୍ରଥମେ ମୋର ନମସ୍କାର। ଆମର ଜାଗା ନଥିଲା, ଆଉ ଥରେ ଜାଗା ପାଇଁ ବୋଲି ପଟ୍ଟା ଦେଲେ, ଜାଗାର ଅଧିକାର ଦେଇକିରି ଆମକୁ ଟଙ୍କାଖିଆ ଚାଉଳ ଦେଲେ, ରୋଡ଼ ଦେଲେ, LED bulb ଦେଲେ, ଆଉ ପାଣି ଦେଲେ। ପିଇବା ପାଇଁ ହଇରାଣ ହେଉଥିଲୁ, ଝୁପୁରି ପଟିରେ ଆଗେ ଘର କରିକି ଥିଲୁ, ଆଉ ଆବାସ ଯୋଜନାରେ ଆମେ ପାକା ଘର ଖଣ୍ଡେ ପାଇପାରିଲୁ।
ଯେଉଁଭଳି ଭାବରେ ଦେଖୁଛନ୍ତି ପ୍ରବୀଣ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେଇ ସମସ୍ତେ ମହିଳା ହଉ, ପୁରୁଷ ହଉ ବା ବିଭିନ୍ନ ବର୍ଗର ଲୋକେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ତାଙ୍କର ପୁଣି ଥରେ ସେମାନେ ପ୍ରାର୍ଥୀ ହୋଇ ଯେଉଁ ନାମାଙ୍କନ ଦେଇଛନ୍ତି, ସେ ପୁଣି ଥରେ ବିଧାନସଭାରୁ ନିର୍ବାଚିତ ହୋଇ ଆସନ୍ତୁ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ବିଲକୁଲ ହେମନ୍ତ, ବର୍ତ୍ତମାନ ଏକଥା କୁହାଯାଇପାରିବ ନବୀନଙ୍କର ଏହି କ୍ରେଜ୍ ବିଜେଡ଼ିର ବିଜୟ ସମ୍ଭାବନାକୁ ଅତି ଅଧିକ ମାତ୍ରାରେ ବଢ଼ାଇ ଦେଉଛି। ଧନ୍ୟବାଦ ହେମନ୍ତ ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମର ଇନପୁଟ୍ ହେଡ୍ ଆମ ସହିତ ରହିଥିଲେ ଏବଂ ସିଧାସଳଖ ହିଞ୍ଜିଳିକାଟୁରୁ ବର୍ତ୍ତମାନ ଅଧିକ ଆଲୋଚନା କରୁଥିଲେ ଯେ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ବିଜେଡି କର୍ମୀ, ସ୍ଥାନୀୟ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ଉତ୍ସାହ କେମିତି ଅଛି।